ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଆ ବ୍ୟାକରଣର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ସମାସ। ଅନେକ ପରୀକ୍ଷାରେ, ଅନେକ ପାଠ୍ୟକ୍ରମରେ ଏହା ସ୍ଥାନିତ ହୋଇଥାଏ ଏବଂ ଏହା ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ ଆସିଥାଏ। ତେବେ ଯଦି ସମାସ ସମ୍ପର୍କିତ ଏକ ଭଲ ଭିଡ଼ିଓ ଆପଣ ଖୋଜୁଥିଲେ, ତେବେ ପୁରା ଠିକ୍ ସ୍ଥାନରେ ଆସି ପହଞ୍ଚି ଯାଇଛନ୍ତି। ଏହି ଭିଡ଼ିଓରେ ସମାସ ସମ୍ପର୍କିତ ଅନେକ ତଥ୍ୟ ପାଇପାରିବେ, ସମାସ ଉପରେ ଏକ ଭଲ ଧାରଣା ପାଇପାରିବେ ଏବଂ ତା ସହିତ 30ଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ମଧ୍ୟ ଶେଷରେ ପାଇଯିବେ, ଯାହାକି ଆପଣଙ୍କୁ ପରୀକ୍ଷାମାନଙ୍କରେ ନିଶ୍ଚୟ ସହଯୋଗ କରିବ। ତେବେ ଆରମ୍ଭ କରିବା ଆଜିର ପ୍ରସଙ୍ଗ। ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଦୁଇ ବା ତତୋଧିକ ପଦକୁ ଯେଉଁ ପ୍ରକ୍ରିୟା ଦ୍ୱାରା ଗୋଟିଏ ପଦରେ ପରିଣତ କରାଯାଏ, ସେହି ପ୍ରକ୍ରିୟାକୁ ସମାସ କୁହାଯାଏ। ଏହା କରିବା ଦ୍ୱାରା ତାହା ସଂକ୍ଷିପ୍ତ, ସହଜ ଏବଂ ସୁଖଶ୍ରାବ୍ୟ ହୋଇଥାଏ। ଓଡ଼ିଆ ଅଭିଧାନ ଅନୁସାରେ ସମାସର ଅର୍ଥ ହେଉଛି ସଂକ୍ଷେପ। ଆମେ ଏହାକୁ ବୁଝିବା ପାଇଁ ଗୋଟେ ଉଦାହରଣ ନେଇପାରିବା। ରାଜା ସିଂହ ଚିହ୍ନିତ ଆସନରେ ବସିଛନ୍ତି। ଏଠାରେ ସିଂହ ଚିହ୍ନିତ ଆସନ, ଏହାକୁ ଆମେ ସଂକ୍ଷେପ କରି ସିଂହାସନ କରିଦେଇ ପାରିବା। ରାଜା ସିଂହାସନରେ ବସିଛନ୍ତି। ଉଭୟ ବାକ୍ୟ ମଧ୍ୟରୁ ଆପଣ ନିଶ୍ଚୟ ଜାଣିପାରୁଥିବେ ଯେ ତଳ ବାକ୍ୟଟା ବେଶୀ ଶୁଣିବାକୁ ଭଲ ଲାଗୁଛି, ରାଜା ସିଂହାସନରେ ବସିଛନ୍ତି। ଏହା ହିଁ ହେଉଛି ସମାସର କାମ। ଏପରି ହିଁ ସମାସ କରାଯାଏ। ସମାସ ପଢ଼ିବା ଆଗରୁ ତା ସମ୍ପର୍କିତ କେତେ ଗୁଡ଼ିଏ ପଦ ଆମକୁ ଜାଣିବାକୁ ପଡ଼ିବ। ସେହି ପଦ ଗୁଡ଼ିକ ହେଉଛନ୍ତି ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ। ତେବେ ଏଗୁଡ଼ିକ କ'ଣ କ'ଣ ତା ଉପରେ ଟିକେ ପ୍ରଥମେ ଆଲୋଚନା କରିଦେବା। ପ୍ରଥମେ ହେଉଛି ସମସ୍ତ ପଦ। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ କୁହାଯାଏ। ଯଥାର୍ଥରେ କହିବାକୁ ଗଲେ ସମାସ ନିଷ୍ପନ୍ନ ପଦକୁ ହିଁ ସମସ୍ତ ପଦ କୁହାଯାଏ। ଆମେ ଉଦାହରଣ ନେଇପାରିବା, ସିଂହ ଚିହ୍ନିତ ଆସନରୁ ଯେତେବେଳେ ସିଂହାସନ ହେଉଛି, ଏଠାରେ ସିଂହାସନ ହେଉଛି ସମସ୍ତ ପଦ। ତାପରେ ଦେଖିବା ପୂର୍ବ ପଦ ଏବଂ ପରପଦ କ'ଣ। ସେହି ଉଦାହରଣ ହିଁ ନେବା। ସିଂହାସନ, ଏହି ଶବ୍ଦରେ ସିଂହ ଏବଂ ଆସନ ଦୁଇଟି ଶବ୍ଦର ମିଳନରେ ବା ଦୁଇଟି ପଦର ମିଳନରେ ସିଂହାସନ ଶବ୍ଦ ସୃଷ୍ଟି ହୋଇଛି। ତ ଏଠାରେ ସିଂହ ହେଉଛି ପୂର୍ବ ପଦ ଏବଂ ଆସନ ହେଉଛି ପରପଦ ବା ଉତ୍ତର ପଦ। ତାପରେ ସମସ୍ୟମାନ ପଦ। ଯେଉଁ ପଦ ଗୁଡ଼ିକ ମିଳିତ ହେବା ଫଳରେ ସମସ୍ତ ପଦ ସୃଷ୍ଟି ହୁଏ, ସେହି ପଦ ଗୁଡ଼ିକୁ ଗୋଟିଏ ଗୋଟିଏ ସମସ୍ୟମାନ ପଦ କୁହାଯାଏ। ଯେମିତିକି ସିଂହ ଚିହ୍ନିତ ଆସନ ସିଂହାସନ ହେଲା। ଏଠାରେ ସିଂହ ଏବଂ ଆସନ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ତାପରେ ବିଗ୍ରହ ବାକ୍ୟ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ପର୍କ ଜାଣିବା ପାଇଁ ଯେଉଁ ବାକ୍ୟଟି ଗଢ଼ାଯାଏ, ସେହି ବାକ୍ୟକୁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କୁହାଯାଏ। ଏହାକୁ ସମାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ଆମେ ଉଦାହରଣ ନେଇପାରିବା, ସିଂହ ଚିହ୍ନିତ ଆସନ, ଏଥିରୁ ସିଂହାସନ ହୋଇଥିଲା। ତ ସେଇ ସିଂହ ଚିହ୍ନିତ ଆସନ ହେଉଛି ଗୋଟିଏ ବିଗ୍ରହ ବାକ୍ୟ। ବ୍ୟାସ ଶବ୍ଦ ହେଉଛି ସମାସ ଶବ୍ଦର ବିପରୀତାର୍ଥ ଧର୍ମୀ ଶବ୍ଦ ଏବଂ ବ୍ୟାସ ବାକ୍ୟ ହେଉଛି ସମାସର ବିପରୀତ ପ୍ରକ୍ରିୟା। ମାନେ ସମାସ ହେଉଛି କେତେ ଗୁଡ଼ିଏ ପଦକୁ ସଂକ୍ଷେପ କରିବା ଏବଂ ବ୍ୟାସ ବାକ୍ୟ ହେଉଛି ଏକ ସଂକ୍ଷିପ୍ତ ପଦକୁ ବିସ୍ତାରିତ କରିବା। ଏବେ ଦେଖିବା ସମାସର ପ୍ରକାରଭେଦ। ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ ଗୁଡ଼ିକର ଅର୍ଥଗତ ପ୍ରାଧାନ୍ୟକୁ ଗୁରୁତ୍ୱ ଦେଇ ଓଡ଼ିଆ ଭାଷାରେ ସମାସକୁ 6 ଭାଗରେ ବିଭକ୍ତ କରାଯାଏ, ଯଥା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ଅବ୍ୟୟୀଭାବ ସମାସ, ବହୁବ୍ରୀହି ସମାସ। ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସରେ ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହିଥାଏ, ତେଣୁ ଏଗୁଡ଼ିକୁ ଉତ୍ତର ପଦ ପ୍ରଧାନ ସମାସ କୁହାଯାଏ। ପୁଣି ଦ୍ୱିଗୁ ଓ ଅବ୍ୟୟୀ ଭାବରେ ପୂର୍ବ ପଦର ପ୍ରାଧାନ୍ୟ ଥାଏ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ଥାଏ ଏବଂ ବହୁବ୍ରୀହି ସମାସରେ କୌଣସି ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ନ ରହି ତାହା ଅନ୍ୟ ଏକ ଅର୍ଥରେ ବ୍ୟବହୃତ ହୋଇଥାଏ ବା ଅନ୍ୟ ଏକ ଜିନିଷକୁ ବୁଝାଇଥାଏ। ତେଣୁ ବହୁବ୍ରୀହି ସମାସକୁ ଅନ୍ୟ ଅର୍ଥ ପ୍ରଧାନ ବୋଲି କୁହାଯାଏ। ଏବେ ଗୋଟି ଗୋଟି କରି ସମସ୍ତ ପ୍ରକାର ଉପରେ ଆଲୋଚନା କରିବା। ପ୍ରଥମେ ତତ୍ପୁରୁଷ ସମାସ। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ଥିବା ବିଶେଷ୍ୟ ପଦ ସହିତ ବିଶେଷ୍ୟ ବା ବିଶେଷଣ ପଦର ସମାସ ହୋଇ ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ଏହାର ସମସ୍ତ ପଦରେ ପୂର୍ବ ପଦର ସେହି ବିଭକ୍ତି ଚିହ୍ନଟା ଲୋପ ପାଏ। ବିଭକ୍ତିର ଲୋପ ଦୃଷ୍ଟିରୁ ତତ୍ପୁରୁଷ ସମାସକୁ 6ଟି ଭାଗରେ ବିଭକ୍ତ କରାଯାଏ।
ଏବଂ ଏହା ବ୍ୟତୀତ ନଞ୍ ତତ୍ପୁରୁଷ ଏବଂ ଉପପଦ ତତ୍ପୁରୁଷକୁ ମଧ୍ୟ ଦୁଇଟି ଭେଦ ଭାବରେ ଗ୍ରହଣ କରାଯାଏ। ଏଠାରେ ଯେଉଁ ବିଭକ୍ତିର କଥା ଆସୁଛି, ଯେ ଯାହାର ବିଭକ୍ତି ଉପରେ ଭଲ ଧାରଣା ଥିବ ସେ ସହଜରେ ଏହା ବୁଝି ଯାଇପାରିବେ। ଏବଂ ଯଦି ଆପଣ ବିଭକ୍ତି ବିଷୟରେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ ବିଭକ୍ତି ଉପରେ ଏକ ବ୍ୟାଖ୍ୟାମୂଳକ ଭିଡ଼ିଓ ପୁଣି ନେଇ ଆସିବି। ତ ଦେଖିବା ଦ୍ୱିତୀୟ ତତ୍ପୁରୁଷ। ଗୃହକୁ ଆଗତ ଗୃହାଗତ, ଧନକୁ ପ୍ରାପ୍ତ ଧନପ୍ରାପ୍ତ, ଘରକୁ ମୁହାଁ ଘର ମୁହାଁ, ସାହାଯ୍ୟକୁ ପ୍ରାପ୍ତ ସାହାଯ୍ୟ ପ୍ରାପ୍ତ। ମାନେ ଏଠାରେ ଆପଣମାନେ ଧ୍ୟାନ ଦେବେ ଯେ ଯେଉଁ ସମସ୍ୟମାନ ପଦ ଗୁଡ଼ିକ ରହିଛି ତାର ପୂର୍ବ ପଦରେ କୁ କୁ ଲାଗିଛି। ଗୃହକୁ ଆଗତ, ଧନକୁ ପ୍ରାପ୍ତ, ଏଇ କୁଟା ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ଏଇଟା ହେଉଛି ଦ୍ୱିତୀୟ ତତ୍ପୁରୁଷ। ବ୍ୟାପ୍ତି ବା କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ହୋଇଥାଏ, ଯେମିତିକି ଚିରକାଳକୁ ବ୍ୟାପୀ ଦୁଃଖ ଚିର ଦୁଃଖ। ତାପରେ ତୃତୀୟ ତତ୍ପୁରୁଷ, ଏଠାରେ ମଧ୍ୟ ସେହି ପୂର୍ବ ପଦରେ ତୃତୀୟ ବିଭକ୍ତିର ଚିହ୍ନ ଥାଏ। ତୃତୀୟ ବିଭକ୍ତିର ଚିହ୍ନ ହେଉଛି ଦ୍ୱାରା, ଯେମିତିକି ଶର ଦ୍ୱାରା ଆହତ ଶରାହତ, ମାଙ୍କଡ଼ ଦ୍ୱାରା ଖିଆ ମାଙ୍କଡ଼ ଖିଆ, ଜରା ଦ୍ୱାରା ଜୀର୍ଣ୍ଣ ଜରାଜୀର୍ଣ୍ଣ। ତୃତୀୟ ବିଭକ୍ତି ଚିହ୍ନ ଭାବରେ ରେ ମଧ୍ୟ ବ୍ୟବହୃତ ହୋଇଥାଏ, ଯେମିତିକି ବିଦ୍ୟାରେ ହୀନ ବିଦ୍ୟାହୀନ, ଜ୍ଞାନରେ ହୀନ ଜ୍ଞାନହୀନ। ଏହିଭଳି ଅନେକ ଉଦାହରଣ ନିଆଯାଇପାରିବ। ଏଠାରେ ତୃତୀୟ ବିଭକ୍ତିର ଚିହ୍ନ ରେ ଦ୍ୱାରା ଆଦି ଲୋପ ପାଇଛି ଏବଂ ଉତ୍ତର ପଦର ପ୍ରାଧାନ୍ୟ ରହିଛି, ତେଣୁ ଏହା ହେଉଛି ତୃତୀୟ ତତ୍ପୁରୁଷ ସମାସ। ଠିକ ସେହିଭଳି ଚତୁର୍ଥୀ ତତ୍ପୁରୁଷରେ ମଧ୍ୟ ପୁତ୍ର ନିମିତ୍ତ ଶୋକ ପୁତ୍ର ଶୋକ, ରଙ୍ଗ ନିମିତ୍ତ ମଞ୍ଚ ରଙ୍ଗମଞ୍ଚ, ଦେବଙ୍କୁ ଅର୍ପିତ ଦେବର୍ପିତ, ଛତା ପାଇଁ କନା ଛତା କନା। ଏଠାରେ ନିମିତ୍ତ, ଙ୍କୁ, ପାଇଁ ଏହା ସବୁ ହେଉଛି ଚତୁର୍ଥୀ ବିଭକ୍ତିର ଚିହ୍ନ। ପଞ୍ଚମୀ ବିଭକ୍ତିରେ ସେହିଭଳି ଚିହ୍ନ ଲାଗିଥାଏ ରୁ କିମ୍ବା ଠାରୁ, ତ ପଞ୍ଚମୀ ତତ୍ପୁରୁଷରେ ବି ସେହି ଚିହ୍ନ ଲାଗିଥାଏ। ବୃକ୍ଷରୁ ପତିତ ବୃକ୍ଷ ପତିତ, ବିଦେଶରୁ ଆଗତ ବିଦେଶାଗତ, ଧର୍ମରୁ ଛଡ଼ା ଧର୍ମ ଛଡ଼ା, ରୋଗରୁ ମୁକ୍ତ ରୋଗମୁକ୍ତ ଇତ୍ୟାଦି। ଷଷ୍ଠୀ ତତ୍ପୁରୁଷରେ ମଧ୍ୟ ଠିକ ସେହିଭଳି ପୂର୍ବ ପଦରେ ଷଷ୍ଠୀ ବିଭକ୍ତିର ଚିହ୍ନ ଥାଏ, କିନ୍ତୁ ଏହି ଷଷ୍ଠୀ ତତ୍ପୁରୁଷରେ ଗଠନ ପ୍ରଣାଳୀରେ କେତେକ ବିବିଧତା ରହିଛି। ଦେଖିବା, ପ୍ରଥମ ପ୍ରକ୍ରିୟା ହେଉଛି ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଈର ଜଳ ନଈ ଜଳ। କିନ୍ତୁ ଯେତେବେଳେ ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ, ସେଠାରେ ଟିକେ ଏହାର ପ୍ରକ୍ରିୟା ବଦଳିଯାଏ। ଯେମିତିକି ଚନ୍ଦ୍ରର ଅର୍ଦ୍ଧ ଚନ୍ଦ୍ର ଅର୍ଦ୍ଧ ହେବା କଥା, କିନ୍ତୁ ଅର୍ଦ୍ଧଚନ୍ଦ୍ର ହୋଇଯାଏ। ନଈର ମଝି ମଝି ନଈ, ରାତ୍ରିର ମଧ୍ୟ ମଧ୍ୟରାତ୍ର। ଠିକ ସେହିଭଳି ଷଷ୍ଠୀ ତତ୍ପୁରୁଷରେ ଯଦି ସମସ୍ୟମାନ ପଦରେ ରାଜା ଶବ୍ଦ ଥିବ, ସେଇଟା ସମସ୍ତ ପଦ ହେଲା ବେଳକୁ ରାଜରେ ପରିଣତ ହୋଇଯାଏ। ଯେମିତି ହଂସମାନଙ୍କର ରାଜା ରାଜହଂସ, ରାଜାଙ୍କର ପୁତ୍ର ରାଜପୁତ୍ର, ପଥମାନଙ୍କର ରାଜା ରାଜପଥ। ଆଉ ଗୋଟେ ବିଶେଷ ପ୍ରକ୍ରିୟା ହେଉଛି ଯେ ସମସ୍ୟମାନ ପଦରେ ଥିବା ସ୍ତ୍ରୀଲିଙ୍ଗବାଚକ ଶବ୍ଦ ସମସ୍ତ ପଦ ହେଲା ବେଳକୁ ପୁଲିଙ୍ଗରେ ପରିଣତ ହୋଇଯାଏ। ଯେମିତିକି ହଂସୀର ଡିମ୍ବ ହଂସ ଡିମ୍ବ। ଏହି ପ୍ରତ୍ୟେକ ସ୍ଥାନରେ ଆମେ ଦେଖିବା ପୂର୍ବ ପଦରେ ଥିବା ଷଷ୍ଠୀ ବିଭକ୍ତି ଚିହ୍ନ ରଟା ଲୋପ ପାଉଛି, ତେଣୁ ଏହା ସବୁ ହେଉଛନ୍ତି ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ସପ୍ତମୀ ତତ୍ପୁରୁଷ, ସାହିତ୍ୟରେ ନିପୁଣ ସାହିତ୍ୟ ନିପୁଣ, ଗଣିତରେ ପଟୁ ଗଣିତ ପଟୁ, ଅନ୍ଧାରରେ କଣା ଅନ୍ଧାର କଣା, ଗଛରେ ପାଚିଲା ଗଛ ପାଚିଲା ଇତ୍ୟାଦି। ଏଠାରେ ମଧ୍ୟ ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତି ଚିହ୍ନ ରେ ଲୋପ ପାଇଯାଉଛି। ମୁଁ ଆଗରୁ କହିଥିଲି ତତ୍ପୁରୁଷ ସମାସର ଦୁଇଟି ଆଉ ବିଶେଷ ବିଭାଗ ରହିଛି, ଗୋଟେ ହେଉଛି ନଞ୍ ତତ୍ପୁରୁଷ, ଆଉ ଗୋଟେ ହେଉଛି ଉପପଦ ତତ୍ପୁରୁଷ। ତ ସେଗୁଡ଼ିକ ଉପରେ ଟିକେ ଆଲୋଚନା କରିଦେବା। ପ୍ରଥମେ ନଞ୍ ତତ୍ପୁରୁଷ। ଯେଉଁ ସମାସରେ ନିଷେଧାର୍ଥକ ଅବ୍ୟୟ ନ ପୂର୍ବ ପଦରେ ବ୍ୟବହୃତ ହୁଏ, ତାହାକୁ ନଞ୍ ତତ୍ପୁରୁଷ ସମାସ କୁହାଯାଏ ଏବଂ ଏଠାରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ଏହି ପ୍ରକ୍ରିୟାରେ ନ ପରେ ଯଦି ସ୍ୱରବର୍ଣ୍ଣ ଥାଏ, ତେବେ ନ ସ୍ଥାନରେ ଅନ ହୁଏ ଏବଂ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ଆମେ ଉଭୟର କିଛି କିଛି ଉଦାହରଣ ନେଇଯିବା। ପ୍ରଥମେ ଦେଖିବା ନ ପରେ ସ୍ୱରବର୍ଣ୍ଣ ଥିଲେ କଣ ହୁଏ। ନ ଆହାର ଅନାହାର, ନ ଉଚିତ ଅନୁଚିତ, ନ ଆଦର ଅନାଦର। ଠିକ ସେହିଭଳି ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ଧର୍ମ ଅଧର୍ମ, ନ ଚଳ ଅଚଳ, ନ ଭଦ୍ର ଅଭଦ୍ର। କେତେକ ସ୍ଥଳରେ ଏହି ଉଭୟ ପ୍ରକ୍ରିୟାର ବ୍ୟତିକ୍ରମ ଦେଖାଯାଏ। ନ ପରେ ସ୍ୱରବର୍ଣ୍ଣ ଥାଉ ବା ବ୍ୟଞ୍ଜନ ବର୍ଣ୍ଣ ଥାଉ, ଅନ ବା ଅ ନ ଆସି ସେଠାରେ ଅଣ ଆସିଯାଏ। କେତେକ ଉଦାହରଣ ନେଇପାରିବା, ନ ଓସାରିଆ ଅଣ ଓସାରିଆ, ନ ହଳଦିଆ ଅଣ ହଳଦିଆ ଇତ୍ୟାଦି। ଏବେ ଦେଖିବା ଉପପଦ ତତ୍ପୁରୁଷ।
କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରୁ ଅନ୍ୟ ଏକ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ଯଥା ମଧୁପାନ କରେ ଯେ ମଧୁପ, ଏଠାରେ ମଧୁ ହେଉଛି ଉପପଦ। ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଉଦାହରଣ ନେଇପାରିବା, କୁମ୍ଭକୁ କରେ ଯେ କୁମ୍ଭକାର, ସତ୍ୟ କହେ ଯେ ସତ୍ୟବାଦୀ, ନିଶାରେ ଚରେ ଯେ ନିଶାଚର। ଏବେ ତତ୍ପୁରୁଷ ସମାସ ସରିଯାଇଛି। ଏବେ ଆସିବା କର୍ମଧାରୟ ସମାସ ଆଡ଼କୁ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। ଏହି ସମାସରେ ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ଗାଠନିକ ବିବିଧତା ଦୃଷ୍ଟିରୁ କର୍ମଧାରୟ ସମାସକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଏ, ଯଥା ବିଶୁଦ୍ଧ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ରୂପକ କର୍ମଧାରୟ ଏବଂ ମଧ୍ୟପଦଲୋପୀ କର୍ମଧାରୟ। ଗୋଟେ ଗୋଟେ କରି ଆମେ ଆଲୋଚନା କରିବା। ପ୍ରଥମେ ହେଉଛି ବିଶୁଦ୍ଧ କର୍ମଧାରୟ। ତ କର୍ମଧାରୟ ସମାସକୁ ବୁଝିବାକୁ ହେଲେ ବିଶେଷ୍ୟ ଏବଂ ବିଶେଷଣ ଉପରେ ପର୍ଯ୍ୟାପ୍ତ ଧାରଣା ଥିବା ନିହାତି ଦରକାର। ଯଦି ଆପଣ ବିଶେଷ୍ୟ ଏବଂ ବିଶେଷଣ ଭଲ ଭାବରେ ଜାଣିନାହାନ୍ତି, ତେବେ ଆପଣଙ୍କୁ ସୂଚାଇ ଦେବି ଯେ ବିଶେଷ୍ୟ ଉପରେ ଏକ ବିସ୍ତୀର୍ଣ୍ଣ ଆଲୋଚନା ଆମ ଚ୍ୟାନେଲରେ ଅଛି। ସେହି ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣ ଦେଖିପାରିବେ। ଆଉ ଯଦି ବିଶେଷଣ ଉପରେ ଜାଣିବାକୁ ଚାହୁଁଥାନ୍ତି, ତେବେ କମେଣ୍ଟରେ ଲେଖିବେ, ମୁଁ ନିଶ୍ଚୟ ଆଗକୁ ବିଶେଷଣ ଉପରେ ଭିଡ଼ିଓ ନେଇକି ଆସିବି। ତ ଏବେ ଦେଖିବା ବିଶୁଦ୍ଧ କର୍ମଧାରୟ। ଯେଉଁ କର୍ମଧାରୟ ସମାସରେ ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷ୍ୟ, କିମ୍ବା ପୂର୍ବପଦ ବିଶେଷଣ ଏବଂ ପରପଦ ମଧ୍ୟ ବିଶେଷଣ, କିମ୍ବା ପୂର୍ବପଦ ବିଶେଷ୍ୟ ଏବଂ ପରପଦ ବିଶେଷ୍ୟ ହୋଇଥାଏ, ତାହାକୁ ବିଶୁଦ୍ଧ କର୍ମଧାରୟ ସମାସ କୁହାଯାଏ। ମାନେ ଏଠାରେ ତିନୋଟି ପ୍ରକ୍ରିୟା ହେଉଛି: ପୂର୍ବପଦ ବିଶେଷଣ, ପରପଦ ବି ବିଶେଷଣ, ପୂର୍ବପଦ ବିଶେଷଣ, ପରପଦ ବିଶେଷ୍ୟ, ପୂର୍ବପଦ ବିଶେଷ୍ୟ, ପରପଦ ବି ବିଶେଷ୍ୟ। ତ ପ୍ରତ୍ୟେକରୁ କିଛି କିଛି ଉଦାହରଣ ନେବା। ପ୍ରଥମେ ଦେଖିବା ବିଶେଷଣ ଯୋଗ ବିଶେଷ୍ୟ ବା ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷ୍ୟ। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ମହାନ ଅଟେ ରାଜା, ମହାରାଜା। ଚିରା ଅଟେ କନା, ଚିରାକନା। ତାପରେ ଦେଖିବା ପୂର୍ବପଦ ବିଶେଷଣ ଏବଂ ପରପଦ ମଧ୍ୟ ବିଶେଷଣ, ବିଶେଷଣ ଯୋଗ ବିଶେଷଣ। ମୂର୍ଖ ଅଟେ ପଣ୍ଡିତ, ମୂର୍ଖ ପଣ୍ଡିତ। ଶୀତ ଅଟେ ଉଷ୍ଣ, ଶୀତୋଷ୍ଣ। ତାପରେ ଦେଖିବା ବିଶେଷ୍ୟ ଯୋଗ ବିଶେଷ୍ୟ, ମାନେ ପୂର୍ବପଦ ବି ବିଶେଷ୍ୟ, ପରପଦ ବି ବିଶେଷ୍ୟ। ଦେବ ଅଟେ ଋଷି, ଦେବର୍ଷି। ରାଜା ଅଟେ ଋଷି, ରାଜର୍ଷି। ଏବେ ଦେଖିବା ଉପମାନ କର୍ମଧାରୟ। ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ ଏବଂ ଏଥିରେ ସଦୃଶ ସୂଚକ ପଦ ପରି ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ, ଘନ ପରି ଶ୍ୟାମ, ଘନଶ୍ୟାମ। ତୁଷାର ପରି ଧବଳ, ତୁଷାର ଧବଳ। ତାପରେ ଉପମିତ କର୍ମଧାରୟ। ଯେଉଁ କର୍ମଧାରୟ ସମାସରେ ଉପମେୟ ପୂର୍ବପଦ ଏବଂ ଉପମାନ ପରପଦରେ ଥାଏ ଏବଂ ସଦୃଶ ସୂଚକ ପଦ ପରି ବ୍ୟବହୃତ ହୋଇଥାଏ, ତାହାକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ଯଥା ପାଦ ପଦ୍ମ ପରି ପାଦ ପଦ୍ମ, ନରସିଂହ ପରି ନରସିଂହ, କର କମଳ ପରି କର କମଳ, ମୁଖଚନ୍ଦ୍ର ପରି ମୁଖଚନ୍ଦ୍ର। ଏଠାରେ ଆମେ ଯଦି ଦେଖିବା, ପୂର୍ବ ପଦ ଗୁଡ଼ିକ ସବୁ ହେଉଛନ୍ତି ଉପମେୟ, ଯଥା ପାଦ, ନର, କର, ମୁଖ, ଏବଂ ପରପଦ ଗୁଡ଼ିକ ହେଉଛନ୍ତି ଉପମାନ, ଯଥା ପଦ୍ମ, ସିଂହ, କମଳ, ଚନ୍ଦ୍ର। ତାପରେ ଦେଖିବା ରୂପକ କର୍ମଧାରୟ ସମାସ। ଯେଉଁ କର୍ମଧାରୟ ସମାସରେ ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ହୁଏ ଏବଂ ଉଭୟ ପଦ ମଝିରେ ରୂପକ ପଦର ବ୍ୟବହାର ହୁଏ, ଯାହାକି ଏକ ଅଭେଦ ସୂଚକ ପଦ, ତ ସେଠାରେ ରୂପକ କର୍ମଧାରୟ ସମାସ ହୋଇଥାଏ। ଯଥା ଅଜ୍ଞାନ ରୂପକ ଅନ୍ଧାର, ଅଜ୍ଞାନ ଅନ୍ଧାର। ପାପ ରୂପକ ପଙ୍କ, ପାପ ପଙ୍କ। ଶୋକ ରୂପକ ଅଗ୍ନି, ଶୋକାଗ୍ନି। ଏବେ ଦେଖିବା ମଧ୍ୟପଦଲୋପୀ କର୍ମଧାରୟ। ଯେଉଁ କର୍ମଧାରୟ ସମାସରେ ପୂର୍ବପଦ ଓ ପରପଦ ମଧ୍ୟବର୍ତ୍ତୀ ଅନ୍ୟ ପଦର ଲୋପ ଘଟିଥାଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ। ଯଥା କାଠ ତିଆରି ପୋଲ, କାଠ ପୋଲ। ସୁନା ତିଆରି ହାର, ସୁନାହାର। ସିଂହ ଚିହ୍ନିତ ଆସନ, ସିଂହାସନ। ତେବେ ଏତିକିରେ କର୍ମଧାରୟ ସମାସ ସରିଲା। ଏବେ ଦେଖିବା ଦ୍ୱନ୍ଦ୍ୱ ସମାସ। ଆଗରୁ ମୁଁ କହିଛି ଯେ ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ଅର୍ଥର ପ୍ରାଧାନ୍ୟ ଥାଏ। ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଯଥା କ୍ଷୀରି ଓ ପିଠା, କ୍ଷୀରି ପିଠା। ରାମ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା। ଜାୟା ଓ ପତି, ଦମ୍ପତି। ପର ଓ ପର, ପରସ୍ପର।
ଲେଖା ଓ ପଢ଼ା, ଲେଖାପଢ଼ା। ମାନେ ଯେଉଁଠାରେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ତାହାକୁ ଆମେ ଦ୍ୱନ୍ଦ୍ୱ ସମାସ କହିପାରିବା। ତାପରେ ଦ୍ୱିଗୁ ସମାସ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବ ପଦରେ ଥାଏ ଏବଂ ପରପଦରେ ବିଶେଷ୍ୟ ପଦ ଥାଇ ତାହା ଏକ ସମଷ୍ଟିକୁ ବୁଝାଉଥାଏ, ସେଠାରେ ଦ୍ୱିଗୁ ସମାସ ହୋଇଥାଏ। ଯଥା ତ୍ରିଫଳର ସମାହାର ତ୍ରିଫଳା, ତିନି ଭୁବନର ସମାହାର ତ୍ରିଭୁବନ, 12 ହାତର ସମାହାର 12 ହାତୀ, ତ୍ରିଲୋକର ନାଥ ତ୍ରୈଲୋକ୍ୟନାଥ, ପଞ୍ଚ ଅମୃତର ସମାହାର ପଞ୍ଚାମୃତ ଇତ୍ୟାଦି। ଏବେ ଦେଖିବା ବହୁବ୍ରୀହି ସମାସ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ସେମାନଙ୍କ ସହ ସମ୍ପର୍କିତ ଥିବା ଅନ୍ୟ ଏକ ଅର୍ଥକୁ ବୁଝାଇଥାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ମାନେ ଧରନ୍ତୁ ଆମେ ଏକ ଉଦାହରଣ ନେବା, ଚକା ଆଖି। ଚକା ଆଖି ମାନେ ଯାହାର ଆଖି ଚକା ଥାଏ, ମାନେ ଯାହାର ବି ଆଖି ଚକା ଚକା ଥିଲେ ତାକୁ ଚକା ଆଖି କୁହାଯିବା କଥା, କିନ୍ତୁ ତାହା କେବଳ ଜଗନ୍ନାଥଙ୍କୁ ହିଁ ବୁଝାଇଥାଏ। ଗଠନଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ବହୁବ୍ରୀହି ସମାସକୁ 6 ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ସମାନାଧିକରଣ ବହୁବ୍ରୀହି, ବ୍ୟାଧିକରଣ ବହୁବ୍ରୀହି, ମଧ୍ୟପଦଲୋପୀ ବହୁବ୍ରୀହି, ନଞ୍ଜ ବହୁବ୍ରୀହି, ସହାର୍ଥ ବହୁବ୍ରୀହି ଏବଂ ବ୍ୟତିହାର ବହୁବ୍ରୀହି। ପ୍ରଥମେ ସମାନାଧିକରଣ ବହୁବ୍ରୀହି। ଯେଉଁ ବହୁବ୍ରୀହି ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବପଦ ବିଶେଷଣ ଓ ପରପଦ ବିଶେଷ୍ୟ ଥାଇ ସମାନ ବିଭକ୍ତିଯୁକ୍ତ ହୋଇଥାଏ, ତାହାକୁ ସମାନାଧିକରଣ ବହୁବ୍ରୀହି କୁହାଯାଏ। ଯଥା ଚକା ଆଖି ଯାହାଙ୍କର ସେ ଚକା ଆଖି, ତାହା ଜଗନ୍ନାଥଙ୍କୁ ବୁଝାଏ। ଲମ୍ବ ଉଦର ଯାହାଙ୍କର ସେ ଲମ୍ବୋଦର, ତାହା ଗଣେଶଙ୍କୁ ବୁଝାଏ। ତାପରେ ବ୍ୟାଧିକରଣ ବହୁବ୍ରୀହି। ଯେଉଁ ବହୁବ୍ରୀହି ସମାସରେ ପୂର୍ବପଦ ଓ ପରପଦ ଉଭୟ ବିଶେଷ୍ୟ ହୋଇଥାନ୍ତି, ମାତ୍ର ସମାନ ବିଭକ୍ତିଯୁକ୍ତ ହୋଇନଥାନ୍ତି, ତାହାକୁ ବ୍ୟାଧିକରଣ ବହୁବ୍ରୀହି କୁହାଯାଏ। ଉଦାହରଣ, ଗଦା ପାଣିରେ ଯାହାର ସେ ଗଦା ପାଣି, ପଦ୍ମନାଭିରେ ଯାହାଙ୍କର ସେ ପଦ୍ମନାଭ। ଏବେ ଦେଖିବା ମଧ୍ୟପଦଲୋପୀ ବହୁବ୍ରୀହି। ଯେଉଁ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଓ ଉପମେୟ ପରପଦ ହୋଇଥାଏ ଏବଂ ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଇଥାଏ, ତାହାକୁ ମଧ୍ୟପଦଲୋପୀ ବହୁବ୍ରୀହି ସମାସ କୁହାଯାଏ। ଯଥା ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ ଘୋଡ଼ା ମୁହାଁ, ହଂସର ଗମନ ପରି ଗମନ ଯେଉଁ ସ୍ତ୍ରୀର ସେ ହଂସ ଗମନା। ଏବେ ଦେଖିବା ନଞ୍ଚ ବହୁବ୍ରୀହି। ଯେଉଁ ବହୁବ୍ରୀହି ସମାସରେ ନାସ୍ତିବାଚକ ଶବ୍ଦ ପୂର୍ବ ପଦରେ ଥାଏ ଏବଂ ସମସ୍ତ ପଦ ଗଠିତ ହୁଏ, ତାକୁ ନଞ୍ଜ ବହୁବ୍ରୀହି କୁହାଯାଏ। ଯଥା ନାହିଁ ମୂଲ୍ୟ ଯାହାର ଅମୂଲ୍ୟ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ସୀମା ଯାହାର ଅସୀମ। ଏବେ ସହାର୍ଥ ବହୁବ୍ରୀହି। ପୂର୍ବ ପଦରେ ସହ ବା ସହିତ ଅର୍ଥରେ ସ ଥାଇ ସମସ୍ତ ପଦ ଗଠନ ହେଲେ ତାହାକୁ ସହାର୍ଥ ବହୁବ୍ରୀହି କୁହାଯାଏ। ଯଥା ପରିବାର ସହିତ ସପରିବାର, ବଳ ସହ ସବଳ, ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ। ତାପରେ ବ୍ୟତିହାର ବହୁବ୍ରୀହି। ପାରସ୍ପରିକ ଯୁଦ୍ଧ ଅର୍ଥରେ ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ସମାସ ହୁଏ। ଯଥା କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ କେଶାକେଶି, ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ ମାରାମାରି, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗା ଠେଙ୍ଗି। ତାପରେ ଅବ୍ୟୟୀଭାବ ସମାସ। ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହିଥାଏ ଏବଂ ଅନ୍ୟ ପଦ ସହିତ ସମାସ ହୁଏ ଓ ସେହି ଅବ୍ୟୟର ଅର୍ଥର ପ୍ରାଧାନ୍ୟ ରହେ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ବିପ୍ସା, ବ୍ୟାପ୍ତି ଓ ପର୍ଯ୍ୟନ୍ତ, ଅଭାବ, ଯୋଗ୍ୟତା, ଆତିଶଯ୍ୟ, ବୈପରୀତ୍ୟ, ସମୀପ୍ୟ, ସାଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଆମେ କେତେ ଗୁଡ଼ିଏ ଉଦାହରଣ ନେଇପାରିବା। ପ୍ରଥମେ ଦେଖିବା ବିପ୍ସା ବା ବାରମ୍ବାର, ଥରକୁ ଥର, ପ୍ରତିଥର, ଦିନକୁ ଦିନ, ପ୍ରତିଦିନ। ତାପରେ ବ୍ୟାପ୍ତି ବା ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ ଆମରଣ, କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ। ତାପରେ ଅଭାବ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଭୟର ଅଭାବ ନିର୍ଭୟ। ତାପରେ ଯୋଗ୍ୟତା, ରୂପର ଯୋଗ୍ୟ ଅନୁରୂପ, କୂଳର ଯୋଗ୍ୟ ଅନୁକୂଳ। ତାପରେ ଆତିଶଯ୍ୟ, ଅତିଶୟ ଘଞ୍ଚ ନିଘଞ୍ଚ, ଅଧିକ ବଦ୍ଧ ନିବନ୍ଧ। ତାପରେ ବୈପରୀତ୍ୟ, କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ। ତାପରେ ସାମୀପ୍ୟ, ପଦର ସମୀପ ଉପପଦ, କୂଳର ସମୀପ ଉପକୂଳ। ସାଦୃଶ୍ୟ, ଦ୍ୱୀପର ସଦୃଶ ଉପଦ୍ୱୀପ, ବନର ସଦୃଶ ଉପବନ, ପଶ୍ଚାତ, ପଶ୍ଚାତ ଗମନ, ଅନୁଗମନ, ପଶ୍ଚାତ ସନ୍ଧାନ, ଅନୁସନ୍ଧାନ। ଯେତେ ଗୁଡ଼ିଏ ଉଦାହରଣ ଦିଆଗଲା, ଏଠାରେ ଯଦି ସମସ୍ତ ପଦ ଗୁଡ଼ିକୁ ଲକ୍ଷ୍ୟ କରିବେ ତେବେ ତାର ପୂର୍ବ ପଦ ଗୁଡ଼ିକ ଅବ୍ୟୟ ପଦ ଅଛନ୍ତି, ଯେମିତିକି ପ୍ରତି, ନି, ଅନୁ, ଉପ, ଏହିଭଳି ଅବ୍ୟୟ ସବୁ ପୂର୍ବ ପଦରେ ରହିଛନ୍ତି। ତେଣୁ ଏଗୁଡ଼ିକ ଅବ୍ୟୟୀଭାବ ସମାସ। ତାପରେ ସମାସର ଏଇ ଛଅଟି ପ୍ରକାର ପରେ ଆଉ ଗୋଟେ ପ୍ରକାର ସମାସ ବି ଦୃଷ୍ଟିଗୋଚର ହୋଇଥାଏ, ସେଇଟା ହେଉଛି ନିତ୍ୟ ସମାସ। ସମାସ ବାକ୍ୟ ନଥାଇ ଯେଉଁ ସମାସ ହୁଏ ତାହାକୁ ନିତ୍ୟ ସମାସ କୁହାଯାଏ। ଏହାର ବ୍ୟାସ ବାକ୍ୟ କରାଯାଇପାରେ ନାହିଁ, ଯଦି ବା କରାଯାଏ ତେବେ ତଦ୍ୱାରା ବାସ୍ତବ ଅର୍ଥ ପରିପ୍ରକାଶ ହୋଇପାରେ ନାହିଁ। ଆମେ କେତେକ ଉଦାହରଣ ନେଇପାରିବା। କୃଷ୍ଣ ସର୍ପ, ଏହା କଳା ସାପକୁ ନ ବୁଝାଇ ଏକ ସ୍ୱତନ୍ତ୍ର ଜାତିର ସାପକୁ ବୁଝାଇଥାଏ। ହୀରାକୁଦ, ଏହା ହୀରାର କୁଦକୁ ନ ବୁଝାଇ ଏକ ନଦୀବନ୍ଧ ଯୋଜନାର ନାମ ଅଟେ। ନୀଳକନ୍ଦର, ଏହା ଅନ୍ୟ କୌଣସି ନୀଳ ରଙ୍ଗର କନ୍ଦରକୁ ନ ବୁଝାଇ କେବଳ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଇଥାଏ। ତ ଏଠାରେ ସମାସର ଆଲୋଚନା ସମ୍ପୂର୍ଣ୍ଣ ହୋଇଛି। ତାପରେ ସମାସ ଉପରେ ଆଧାରିତ 30 ଗୋଟି ବହୁ ବିକଳ୍ପ ଧର୍ମୀ ପ୍ରଶ୍ନୋତ୍ତର ଏଇ ଭିଡ଼ିଓରେ ଆପଣ ଏବେ ଦେଖିପାରିବେ। ପ୍ରଥମେ ତ ଅନୁରୋଧ କରିବି, ଏଇ ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଆଉ କିଛି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଯାଇଥାଏ ତେବେ କମେଣ୍ଟରେ ଲେଖିବେ। ଆଉ ଏବେ ଶେଷ ପର୍ଯ୍ୟନ୍ତ ଏଇ ପ୍ରଶ୍ନୋତ୍ତରକୁ ଦେଖନ୍ତୁ, ଏଗୁଡ଼ିକ ଆପଣଙ୍କ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ମାନଙ୍କରେ ନିଶ୍ଚୟ କାମରେ ଆସିଯିବ। 30 ଗୋଟି ପ୍ରଶ୍ନ ଅଛି, ସମସ୍ତ ପ୍ରଶ୍ନ ଉତ୍ତର ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ଧନ୍ୟବାଦ।
ପ୍ରଥମ ପ୍ରଶ୍ନ, ସମାସ କାହାକୁ କୁହାଯାଏ? ସମାସ କାହାକୁ କୁହାଯାଏ? ବିକଳ୍ପ ଗୁଡ଼ିକ ହେଉଛି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବା, ପରସ୍ପର ସାମଞ୍ଜସ୍ୟ ଥିବା ଦୁଇ ପଦର ମିଳନ, ସମାନ ପାରିଭାଷିକ ଶବ୍ଦର ମିଳନ, ଏ ସମସ୍ତ। ଏଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ହେଉଛି କ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବା। ଦ୍ୱିତୀୟ ପ୍ରଶ୍ନ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କଣ କୁହାଯାଏ? ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କଣ କୁହାଯାଏ? ବିକଳ୍ପ ଗୁଡ଼ିକ ହେଉଛି ସମସ୍ୟମାନ ପଦ, ପରପଦ, ବିଗ୍ରହ ବାକ୍ୟ, ସମସ୍ତ ପଦ। ଠିକ୍ ଉତ୍ତରଟି ହେଉଛି ସମସ୍ତ ପଦ। ତୃତୀୟ ପ୍ରଶ୍ନ, ସିଂହାସନ ପଦ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ସିଂହାସନ ପଦ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ବିକଳ୍ପ ଗୁଡ଼ିକ ହେଉଛି ଏଠାରେ ସିଂହ ପରପଦ ଏବଂ ଆସନ ପୂର୍ବପଦ, ଏଠାରେ ସିଂହାସନ ସମସ୍ତ ପଦ ଅଟେ, ସିଂହ ଓ ଆସନ ଗୋଟିଏ ଗୋଟିଏ ସମସ୍ତ ପଦ ଅଟନ୍ତି, ଉପରୋକ୍ତ ସମସ୍ତ ଉକ୍ତି ଠିକ୍। ଏଠାରେ ଠିକ୍ ଉତ୍ତରଟି ହେଉଛି ଖ, ଏଠାରେ ସିଂହାସନ ସମସ୍ତ ପଦ ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସମାସ କେତେ ପ୍ରକାର? 5, 6, 7, 8। ଠିକ୍ ଉତ୍ତରଟି ହେଉଛି 6 ପ୍ରକାର। ତତ୍ପୁରୁଷ ସମାସରେ କେଉଁ ପଦର ଅର୍ଥର ପ୍ରାଧାନ୍ୟ ଥାଏ? ତତ୍ପୁରୁଷ ସମାସରେ କେଉଁ ପଦର ଅର୍ଥର ପ୍ରାଧାନ୍ୟ ଥାଏ? ବିକଳ୍ପ ଗୁଡ଼ିକ ହେଉଛନ୍ତି ପୂର୍ବପଦ, ଉତ୍ତର ପଦ, ଉଭୟ ପଦ, ଅନ୍ୟ ପଦ। ଠିକ୍ ଉତ୍ତରଟି ହେଉଛି ଖ, ଉତ୍ତର ପଦ। ବିଗ୍ରହ ବାକ୍ୟ କାହାକୁ କହନ୍ତି? ବିଗ୍ରହ ବାକ୍ୟ କାହାକୁ କହନ୍ତି? ସମସ୍ୟମାନ ପଦକୁ, ସମସ୍ତ ପଦକୁ, ବ୍ୟାସ ବାକ୍ୟକୁ, କୌଣସିଟି ନୁହେଁ। ଠିକ୍ ଉତ୍ତରଟି ହେଉଛି ଗ, ବ୍ୟାସ ବାକ୍ୟକୁ। ସର୍ବସମ୍ମତ ଏହା କି ସମାସ? ତୃତୀୟା ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ। ଠିକ୍ ଉତ୍ତରଟି ହେଉଛି ତୃତୀୟା ତତ୍ପୁରୁଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୋକାଗ୍ନି ଏହା କେଉଁ ସମାସ? ତତ୍ପୁରୁଷ, ରୂପକ କର୍ମଧାରୟ, ଉପମିତ କର୍ମଧାରୟ, କୌଣସିଟି ନୁହେଁ। ଠିକ୍ ଉତ୍ତର ହେଉଛି ଖ, ରୂପକ କର୍ମଧାରୟ। ନବମ ପ୍ରଶ୍ନ ରହିଛି, ଅଧର ବିମ୍ବ କି ସମାସ? ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ। ଠିକ୍ ଉତ୍ତର ହେଉଛି ଉପମିତ କର୍ମଧାରୟ। ଦଶମ ପ୍ରଶ୍ନ ରହିଛି, ଦମ୍ପତି କି ସମାସ? ଦମ୍ପତି ଏହା କି ସମାସ? ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ। ଠିକ୍ ଉତ୍ତରଟି ହେଉଛି ଏହା ହେଉଛି ଦ୍ୱନ୍ଦ୍ୱ ସମାସ।
ଯଥାର୍ଥ କି ସମାସ? କର୍ମଧାରୟ, ବହୁବ୍ରୀହି, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ। ଠିକ୍ ଉତ୍ତର ହେଉଛି ଗ, ଅବ୍ୟୟୀଭାବ। ଧର୍ମ ଛଡ଼ା ସମସ୍ତ ପଦ ପାଇଁ ଠିକ୍ ବ୍ୟାସ ବାକ୍ୟ କେଉଁଟି? ଧର୍ମ ଛଡ଼ା ସମସ୍ତ ପଦ ପାଇଁ ଠିକ୍ ବ୍ୟାସ ବାକ୍ୟ କେଉଁଟି? ଧର୍ମରୁ ଛଡ଼ା, ଧର୍ମ ଦ୍ୱାରା ଛଡ଼ା, ଧର୍ମ ଯାହାକୁ ଛାଡ଼ିଛି, ଯିଏ ଧର୍ମକୁ ଛାଡ଼ିଛି। ଠିକ୍ ଉତ୍ତରଟି ହେଉଛି କ, ଧର୍ମରୁ ଛଡ଼ା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଜର୍ଷିର ବ୍ୟାସ ବାକ୍ୟଟି ଚିହ୍ନାଅ। ରାଜର୍ଷିର ବ୍ୟାସ ବାକ୍ୟଟି ଚିହ୍ନାଅ। ରାଜା ଓ ଋଷି, ରାଜାଙ୍କ ପରି ଋଷି, ଋଷିଙ୍କ ପରି ରାଜା, ଯିଏ ରାଜା ସେ ଋଷି। ଠିକ୍ ଉତ୍ତରଟି ହେଉଛି ଯିଏ ରାଜା ସେ ଋଷି। ଘନଶ୍ୟାମର ବ୍ୟାସ ବାକ୍ୟଟି ଚିହ୍ନାଅ। ଘନ ପରି ଶ୍ୟାମ, ଘନ ଶ୍ୟାମ ପରି, ଯେ ଘନ ସେ ଶ୍ୟାମ, ଘନ ଓ ଶ୍ୟାମ। ଠିକ୍ ଉତ୍ତରଟି ହେଉଛି କ, ଘନ ପରି ଶ୍ୟାମ। ପ୍ରିୟ ପତ୍ନୀର ବ୍ୟାସ ବାକ୍ୟଟି ଚିହ୍ନାଅ। ପ୍ରିୟ ଅଟେ ପତ୍ନୀ, ପ୍ରିୟା ଅଟେ ପତ୍ନୀ, ପ୍ରିୟା ହୋଇଛି ପତ୍ନୀ, ପ୍ରିୟା ଓ ପତ୍ନୀ। ଠିକ୍ ଉତ୍ତରଟି ହେଉଛି ଖ, ପ୍ରିୟା ଅଟେ ପତ୍ନୀ। ଉପକୂଳର ବ୍ୟାସ ବାକ୍ୟଟି ଚିହ୍ନାଅ। କୂଳର ବିପରୀତ, କୂଳର ସଦୃଶ, କୂଳର ସମୀପ, କୂଳର ଯୋଗ୍ୟ। ଠିକ୍ ଉତ୍ତରଟି ହେଉଛି ଗ, କୂଳର ସମୀପ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ପୁରୁଷ ସମାସ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ପୁରୁଷ ସମାସ? ଶେଷରାତ୍ର, ଅହୋରାତ୍ର, ଦିବାରାତ୍ର, ନବରାତ୍ର। ଠିକ୍ ଉତ୍ତରଟି ହେଉଛି ଶେଷରାତ୍ର। ନବରାତ୍ର କି ସମାସ? ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ। ଏଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ହେଉଛି ଖ, ଦ୍ୱିଗୁ ସମାସ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ? ପଞ୍ଚାମୃତ, ପଞ୍ଚଗବ୍ୟ, ପଞ୍ଚାନନ, କୌଣସିଟି ନୁହେଁ। ଠିକ୍ ଉତ୍ତର ହେଉଛି ପଞ୍ଚାନନ। ଏବେ 20ତମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ? ଗାଡ଼ି ଘୋଡ଼ା, ଘୋଡ଼ା ଗାଡ଼ି, ରେଳଗାଡ଼ି, ବଳଦ ଗାଡ଼ି। ଠିକ୍ ଉତ୍ତରଟି ହେଉଛି କ, ଗାଡ଼ି ଘୋଡ଼ା। କେଉଁଟି ଅବ୍ୟୟୀଭାବ ସମାସ ନୁହେଁ? କେଉଁଟି ଅବ୍ୟୟୀଭାବ ସମାସ ନୁହେଁ? ଦୁର୍ଭିକ୍ଷ, ଉପଦ୍ୱୀପ, ସପରିବାର, ପ୍ରତିଥର। ଠିକ୍ ଉତ୍ତରଟି ହେଉଛି ସପରିବାର। ଭିନ୍ନ ଜାତୀୟ ସମାସଟି ବାଛ। ବୀଣାପାଣି, ତପ୍ତପାଣି, ଚକ୍ରପାଣି, କମ୍ବୁପାଣି। ଏଗୁଡ଼ିକ ମଧ୍ୟରୁ ଭିନ୍ନ ଜାତୀୟ ସମାସଟି ହେଉଛି ଖ, ତପ୍ତପାଣି। ଭିନ୍ନ ଜାତୀୟ ସମାସଟି ବାଛ। ପ୍ରତିଘର, ପ୍ରତିଦିନ, ପ୍ରତିକ୍ଷଣ, ପ୍ରତିକୂଳ। ଏଠାରେ ଠିକ୍ ଉତ୍ତରଟି ହେଉଛି ଘ, ପ୍ରତିକୂଳ। ପୁଣି ପରବର୍ତ୍ତୀ ପ୍ରଶ୍ନ ରହିଛି, ଭିନ୍ନ ଜାତୀୟ ସମାସଟି ବାଛ। କ୍ଷୀରି ପିଠା, ପରସ୍ପର, ପାପପଙ୍କ, ଲେଖାପଢ଼ା। ଏଠାରେ ଠିକ୍ ଉତ୍ତର ହେଉଛି ପାପପଙ୍କ। ପୁଣି ପରବର୍ତ୍ତୀ ପ୍ରଶ୍ନ ରହିଛି, ଭିନ୍ନ ଜାତୀୟ ସମାସଟି ବାଛ। ଅନୁରୂପ, ଅନୁକୂଳ, ପ୍ରତିକୂଳ, ଅନୁଚିତ। ଏଠାରେ ଠିକ୍ ଉତ୍ତର ହେଉଛି ଘ, ଅନୁଚିତ। ସଂଖ୍ୟାବାଚକ ସମାହାରରେ କି ସମାସ ହୁଏ? ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ଦ୍ୱିଗୁ, ତତ୍ପୁରୁଷ। ଠିକ୍ ଉତ୍ତର ହେଉଛି ଦ୍ୱିଗୁ। କେଉଁଟି ମଧ୍ୟପଦଲୋପୀ କର୍ମଧାରୟ ସମାସ? କେଉଁଟି ମଧ୍ୟପଦଲୋପୀ କର୍ମଧାରୟ ସମାସ? ଅନଭିଜ୍ଞ, ସିଂହାସନ, ରୋଗମୁକ୍ତ, ସପ୍ତର୍ଷି। ଠିକ୍ ଉତ୍ତର ହେଉଛି ଖ, ସିଂହାସନ। ଦେବର୍ପିତର ବ୍ୟାସ ବାକ୍ୟଟି ଚିହ୍ନାଅ। ଦେବଙ୍କୁ ଅର୍ପିତ, ଦେବଙ୍କ ଦ୍ୱାରା ଅର୍ପିତ, ଦେବଙ୍କ ଠାରୁ ଅର୍ପିତ, କୌଣସିଟି ନୁହେଁ। ଠିକ୍ ଉତ୍ତର ହେଉଛି କ, ଦେବଙ୍କୁ ଅର୍ପିତ। କେଉଁଟି ତତ୍ପୁରୁଷ ସମାସ ଅଟେ? କେଉଁଟି ତତ୍ପୁରୁଷ ସମାସ ଅଟେ? ଘର ମୁହାଁ, ଘୋଡ଼ା ମୁହାଁ, ମୁଖଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ଠିକ୍ ଉତ୍ତର ହେଉଛି ଘର ମୁହାଁ। ଆଜିର ଶେଷ ପ୍ରଶ୍ନ, କେଉଁ ସମାସରେ ଉଭୟ ପଦର ଅର୍ଥର ପ୍ରାଧାନ୍ୟ ଥାଏ? କେଉଁ ସମାସରେ ଉଭୟ ପଦର ଅର୍ଥର ପ୍ରାଧାନ୍ୟ ଥାଏ? କ, ଦ୍ୱିଗୁ ସମାସ, ଖ, ଅବ୍ୟୟୀଭାବ ସମାସ, ଗ, ବହୁବ୍ରୀହି ସମାସ, ଘ, ଦ୍ୱନ୍ଦ୍ୱ ସମାସ। ଠିକ୍ ଉତ୍ତର ହେଉଛି ଘ, ଦ୍ୱନ୍ଦ୍ୱ ସମାସ। ଧନ୍ୟବାଦ।
ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଥାଏ, ଆଉ କିଛି ଦ୍ୱନ୍ଦ୍ୱ ଥାଏ, ତେବେ ନିଶ୍ଚୟ କମେଣ୍ଟରେ ଜଣାଇବେ।